ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ଡୁମାଡଙ୍ଗର ପାଖ ମୁଖ୍ୟ ରାସ୍ତା କଡ଼ରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା, ତିନି ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତି। ଜାନୁଆରୀ 24 ତାରିଖ ଦିନ ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଡୁମାଡଙ୍ଗର ପାଖ ମୁଖ୍ୟ ରାସ୍ତା କଡ଼ରେ ଦୁଇଟି ବାଇକ୍ ପରସ୍ପର ମୁହାଁମୁହିଁ ଧକ୍କାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ବାଇକ୍ରେ ତିନି ଜଣ ବସି ଆସୁଥିଲେ। ସେମାନେ ହେଉଛନ୍ତି ନୀତି ଅକାଣ୍ଡ, ପୁରୁଷୋତ୍ତମ ମହାନନ୍ଦିଆ, କୁଲଚନ୍ଦନ ଖୋରା। ଏମାନଙ୍କ ଘର ଡୁମାଡଙ୍ଗର ଗ୍ରାମ ହୋଇଥିବା ବେଳେ ନିଜ ଘରେଇ କାମ ପାଇଁ କୁମ୍ଭାରୀପୁଟ ଯାଇ ଫେରି ଆସୁଥିଲେ। ଆଗରେ ଯାଉଥିବା ଏକ ଭ୍ୟାନ୍କୁ ଓଭରଟେକ୍ କରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଅନ୍ୟ ବ୍ୟକ୍ତିଙ୍କ ଘର ରୁଟୁପାଇ ଗ୍ରାମର ବୋଲି ଶୁଣିବାକୁ ମିଳିଛି। ଘଟଣାସ୍ଥଳରୁ ଏହି ବ୍ୟକ୍ତିଟି କେଉଁଆଡ଼େ ଚାଲି ଯାଇଛନ୍ତି। ସଙ୍ଗେ ସଙ୍ଗେ ପାଖ ଗାଁରୁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ମଧ୍ୟ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ବନ୍ଧୁଗାଁରୁ।